ପଡ଼ିଲା ଚାକିରିରେ ଚଞ୍ଚକତା। ଏବେ ଆଇଏଏସ୍ ଚାକିରି ହରାଇବେ ପୂଜା ଖେଡ଼କର। ୟୁପିଏସ୍ସି ଅନୁମୋଦିତ ପ୍ରୟାସଠାରୁ ଅଧିକ ଥର ପରୀକ୍ଷା ଦେଇଥିବା ଅଭିଯୋଗ ସତ ବୋଲି ଜଣାପଡ଼ିବା ପରେ ପୂଜାଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ଏହା ସହିତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ରୀୟ ଲୋକସେବା ଆୟୋଗ ୟୁପିଏସ୍ସି ପକ୍ଷରୁ ବିଭିନ୍ନ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂଜା ନିଜର ତଥା ନିଜ ବାପା ମାଙ୍କ ନାମ ବଦଳାଇ ଏବଂ ନିଜ ଫଟୋ, ସ୍ୱାକ୍ଷର, ମୋବାଇଲ ନମ୍ବର, ଠିକଣା ବଦଳାଇ ବାରମ୍ବାର ପରୀକ୍ଷା ଦେଇଥିଲେ। ୟୁପିଏସ୍ସି ପରୀକ୍ଷା ଦେବା ପାଇଁ ଅନୁମୋଦିତ ପ୍ରୟାସଠାରୁ ପୂଜା ଅଧିକ ଥର ପରୀକ୍ଷା ଦେଇଥିବା ତଦନ୍ତରୁ ଜଣାପଡ଼ିଥିଲା। ଏହା ସହିତ ସିଭିଲ ସର୍ଭିସେସ୍ ପରୀକ୍ଷା 2022ରେ ତାଙ୍କ ପ୍ରାର୍ଥିତ୍ୱ କାହିଁକି ଖାରଜ ନ ହେବ ତଥା ଭବିଷ୍ୟତରେ କୌଣସି ପରୀକ୍ଷା ଦେବା କିମ୍ବା ଚୟନ ହେବାରୁ କାହିଁକି ବାରଣ ନ କରାଯିବ, ତାହା ଜଣାଇବା ପାଇଁ ପୋଲିସ ପକ୍ଷରୁ ପୂଜା ଖେଡ଼କରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।
Judiciary will take its course. Whatever it is there, I will reply to that. I'm coming back. I am coming back. I'll give you the bite.
Office की बात है, ये इसके लिए आया।
कुछ नोटिस सर्व किया गया है?
नोटिस के संदर्भ में सर आए हैं।
तो हम डिस्क्लोज नहीं कर सकते हमारे वो ऑफिस की बात है, डिस्क्लोज नहीं कर सकते।
तो आप ये कोई नोटिस भी सर आपने दिया है?
କ୍ଷମତାର ଦୁରୁପଯୋଗ ଅଭିଯୋଗରେ ଚର୍ଚ୍ଚାକୁ ଆସିଥିଲେ ପ୍ରୋବେସନାରୀ ଆଇଏଏସ୍ ଅଧିକାରୀ ପୂଜା ଖେଡ଼କର। ନିଜ ପାଇଁ ଅଧିକ ସୁବିଧା ସୁଯୋଗ ଦାବି କରି ଚର୍ଚ୍ଚାକୁ ଆସିବା ପରେ ତାଙ୍କ ବିରୋଧରେ ଆସିଥିଲା ଦାମୀ ଘରୋଇ ଗାଡ଼ିରେ ନାଲିବତୀ ଲଗାଇ ବୁଲିବା ଅଭିଯୋଗ। ଏହାର ତଦନ୍ତ ମଧ୍ୟରେ ପୂଜାଙ୍କ ବିରୋଧରେ ୟୁପିଏସ୍ସି ପରୀକ୍ଷା ପାଇଁ ନକଲି ଦିବ୍ୟାଙ୍ଗ ଓ ନକଲି ଓବିସି ପ୍ରମାଣପତ୍ର ଦେଇଥିବା ଅଭିଯୋଗ ଆସିଥିଲା। ବିବାଦ ବଢ଼ିବା ପରେ ପୁଣେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଲିମ ନେଉଥିବା ପୂଜାଙ୍କୁ ୱାସିମ ଜିଲ୍ଲାକୁ ଅତିରିକ୍ତ ଅଧିକାରୀ ଭାବେ ବଦଳି କରାଯାଇଥିଲା। ହେଲେ ପୂଜାଙ୍କ ବିରୋଧରେ ଅଭିଯୋଗର ଫର୍ଦ୍ଦ ଲମ୍ବିବା ପରେ ତାଙ୍କ ଜିଲ୍ଲା ଟ୍ରେନିଂ ବାତିଲ କରାଯାଇଥିଲା। ତାଙ୍କୁ ମସୌରୀସ୍ଥିତ ଲାଲ ବାହାଦୁର ଶାସ୍ତ୍ରୀ ଜାତୀୟ ପ୍ରଶାସନିକ ଏକାଡେମୀରେ ଜୁଲାଇ 23 ତାରିଖ ସୁଦ୍ଧା ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେପଟେ ଚାଷୀଙ୍କୁ ବନ୍ଧୁକ ଦେଖାଇ ଧମକାଇବା ଅଭିଯୋଗରେ ପୂଜାଙ୍କ ମା ମନୋରମା ଖେଡ଼କରଙ୍କୁ ପୁଣେ ପୋଲିସ ଗିରଫ କରିଛି। ଜୁଲାଇ 20 ପର୍ଯ୍ୟନ୍ତ ସେ ପୋଲିସ ହାଜତରେ ରହିବେ। ଏହି ମାମଲାରେ ପୂଜାଙ୍କ ବାପା ଦିଲ୍ଲୀପ ଖେଡ଼କର ଓ ଅନ୍ୟ ତିନି ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି।
उन्हें हमने सुबह में महाड़ से डिटेन किया है। She is on her way और अब उनसे इंक्वायरी करेंगे, उसके बाद फर्दर लीगल एक्शन उनके खिलाफ ली जाएगी।
किन हालातों में, क्योंकि काफी दिन से आप लोग ढूंढ रहे थे, किन हालातों में मिली है?
वहाँ पे एक होटल में वो पाई गई है और हमने उनको इंक्वायरी के लिए हमारे साथ हमारी टीम उनको लेकर आ रही है।
अभी डिटेन ही है यहाँ पे?
जी।
सर, किस तरह की आगे की क्या प्रोसीजर होंगे उनको पुलिस स्टेशन?
जो भी है, जो भी लीगल एक्शन होगी उनके ऊपर।
ବିବାଦୀୟ ପ୍ରୋବେସନାରୀ ଆଇଏଏସ୍ ଅଧିକାରୀ ପୂଜା ଖେଡ଼କର କେନ୍ଦ୍ରୀୟ ଲୋକସେବା ଆୟୋଗର ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 821 ର୍ୟାଙ୍କ ରଖିଥିଲେ। ତାଙ୍କୁ ମହାରାଷ୍ଟ୍ର କ୍ୟାଡରରେ ପୋଷ୍ଟିଂ ମିଳିଥିଲା। ତେବେ ଚାକିରିରେ ଯୋଗ ଦେବାର କିଛିଦିନ ପରେ ନିଜ ଅହେତୁକ ଦାବି ପାଇଁ ଚର୍ଚ୍ଚାକୁ ଆସିଥିଲେ ପୂଜା। ତାଙ୍କ ବିରୋଧରେ ଲମ୍ବି ଚାଲିଥିଲା ଅଭିଯୋଗର ତାଲିକା। ଶେଷରେ କେନ୍ଦ୍ରୀୟ ଲୋକସେବା ଆୟୋଗ ବା ୟୁପିଏସ୍ସି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରସ୍ତୁତି ଆରମ୍ଭ କରିଛି। Bureau report, Kalinga TV.